ଯୋଉ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକ ପ୍ରତିନିଧିମାନଙ୍କୁ ରଖାଯାଉଛି।
ଗଣତନ୍ତ୍ରକୁ ହତ୍ୟା କରାଚାଲିଛି ଏ ସରକାରରେ।
ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ।
ନିୟମ ଅନୁଯାୟୀ ଯେତେବେଳେ ଆମେ ଗୃହରୁ ନିଲମ୍ବନ ହେଇଛୁ, ଆମେ ଗୃହକୁ ସମ୍ମାନ ଦେଉଛୁ, ଆମେ ଗୃହକୁ ସମ୍ମାନ ଦେଉଛୁ, ଆମେ ଗୃହକୁ ଅସମ୍ମାନ କରୁନୁ, ବାଚସ୍ପତିଙ୍କର ରୁଲିଂକୁ ଆମେ ମାନୁଛୁ।
ଏଭଳି ଇତିହାସରେ, ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା। ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଅଟା ଭିତରେ ପଶୁଥିଲେ।
କିନ୍ତୁ ନିୟମ ନାହିଁ କେଉଁଠି ଯେ ଆପଣ ବିଧାନସଭା ପରିସର ଭିତରକୁ ଆମକୁ ଛାଡ଼ିବେ ନାହିଁ ବୋଲି।
କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଏ ସରକାରକୁ ହେଇଗଲା।
ଆମେ କେଉଁ ସନ୍ତ୍ରାସବାଦୀ ନୁହେଁ, ଆମେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ପ୍ରତିନିଧି।
ଏ ସରକାର ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ କଲେ, ବର୍ତ୍ତମାନ ଆମେ ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯୋଉଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରେସି ଉପରେ ହତ୍ୟା କରାଯାଉଛି।
ଆମେ ଗୃହକୁ ନ ଯାଇପାରୁ, ଆଲୋଚନାରେ ଭାଗ ନ ନେଇପାରୁ, କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ, ଗଣତାନ୍ତ୍ରିକ ଉପାୟରେ ଆମେ ତ ମହାତ୍ମା ଗାନ୍ଧୀଙ୍କ ତଳେ, ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ତ ଆମର ଯେଉଁ ପ୍ରତିବାଦ ଅଛି ତାକୁ ତ ଆମେ କରିପାରିବା ନା ନାହିଁ? ସେଥିରୁ ବି ସରକାର ବଞ୍ଚିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, କଡ଼ା ପୋଲିସ ସୁରକ୍ଷା ଭିତରେ ବିଧାନସଭା ଚାଲିଛି।
ଆପଣଙ୍କୁ ନିଲମ୍ବନ କରାଯାଇଛି, ଆପଣ କିନ୍ତୁ ପରିସର ଭିତରକୁ ତ ଯାଇପାରିବେ।
ନିଶ୍ଚିତ ମୁଁ ସେଇ କଥାଟି କହୁଛି ଆପଣଙ୍କୁ, ଆମେ ବିଧାନସଭା ଗୃହ ମଧ୍ୟକୁ ଯିବା ଦରକାର ନାହିଁ, ଆମେ ତ ଆମ ଲବି ପର୍ଯ୍ୟନ୍ତ ଯାଇପାରିବୁ, ଆମେ ତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳକୁ ଯାଇପାରିବୁ।
ବିଧାନସଭା ବାହାରେ ସମ୍ବିଧାନକୁ
ସେଥିରେ କ'ଣ ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି ସରକାର, କିଛି ବୁଝି ହେଉନି। ତେଣୁ ତାଙ୍କର ଯେଉଁ କଳା କାରନାମା, କଳା ମୁଖା ଓ ଅପାରଗତାର ଯେଉଁ ପରିବେଶ ସୃଷ୍ଟି ହେଇଛି, ତାକୁ ଲୁଚେଇବା ପାଇଁ ଇଏ ଗୋଟେ ପ୍ରୟାସ। ବିଧାୟକମାନେ କଂଗ୍ରେସର ଯଦି ଚାଲିଯିବେ, ତାଙ୍କର ଅସଲ ମୁଖା ଖୋଲିଯିବ। ତେଣୁ ସିଏ ପୋଲିସ ଲଗେଇ ବଳପୂର୍ବକ ଭାବେ ଯେଉଁପରି ଭାବେ ବିଧାନସଭାର ଗୃହକୁ ଅପବିତ୍ର କଲେ, ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ଆମେ ସଭାଗୃହକୁ ଯାଇ ନପାରୁ, କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା, ଆମେ ଦାବି କରିପାରିବା, ପ୍ରତିବାଦ କରିପାରିବା। ଇଏ ନିୟମ ଅଛି, ଏ ନିୟମକୁ କେହି ଭାଙ୍ଗି ଦେଇପାରିବେନି। କିନ୍ତୁ କ'ଣ ପାଇଁ ଆଜି ପୋଲିସ ଭାଇମାନେ ଅଟକିଛନ୍ତି ଆମେ ଜାଣିନୁ। ପୋଲିସ ଭାଇଙ୍କୁ ପଚାରନ୍ତୁ, ଦେଖି ଦେଖାଅ ଆମକୁ, ରିଟିନ୍ ଦିଅ ଯେ କେଉଁ ଅଧିକାରରେ ଆପଣମାନେ ଏଠି ଆମକୁ ଅଟକାଉଛନ୍ତି, ଆପଣ ମୋତେ ରିଟିନ୍ ଦିଅନ୍ତୁ। ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଆମେ କେଉଁ ସରକାରୀ ଚାକିରିଆ ନୁହେଁ। ଆମେ ଆସୁଛୁ ଯେ ଏଠି ଆମକୁ ଫେରାଇ ଦେବେ, ଭାଇ ତମ ପଳାଅ, ସସ୍ପେଣ୍ଡ ହେଇଯାଇଛ। ଆମର କ'ଣ ସସ୍ପେଣ୍ଡ? 7 ଦିନ ପରେ ତ ଆମେ ବିଧାୟକ। ତ ଆଜି କ'ଣ ପାଇଁ ଏତେ ପୋଲିସ ଏସ୍କର୍ଟ ହେଇଛି, କରାହେଇଛି, କ'ଣ କଥା ଆମେ ବି କିଛି ବୁଝିପାରୁନୁ। ତେଣୁ କଂଗ୍ରେସକୁ ସେମାନେ ଭୟ କରିଯାଇଛନ୍ତି। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି। ଯେଉଁ ପୋଲିସ ବନ୍ଧୁମାନଙ୍କୁ ଖରା ତରାରେ ଛିଡ଼ା କରିକି ଆମକୁ ବିଦା କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, କମ୍ ସେ କମ୍ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ସେତିକି ପୋଲିସ ବନ୍ଧୁମାନଙ୍କୁ ଲଗେଇ ନାରୀମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ତାଙ୍କ ସୁରକ୍ଷା ଏବଂ ଭୁଷୁଡ଼ି ଯାଇଥିବା ଅବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାର ଯଦି ବ୍ୟବସ୍ଥା କରନ୍ତେ, ରାଜ୍ୟବାସୀ ହୁଏତ ତାଙ୍କୁ ଟିକେ ଭଲ ପାଆନ୍ତେ ଆଉ ବାହାବା ଦିଅନ୍ତେ। ଅଯଥା ଏ ଯେଉଁ ସମସ୍ୟା ଭିତରକୁ ଡାକି ଆଣିଛନ୍ତି, ଅଯଥା ଦ୍ୱନ୍ଦ୍ୱ ଭିତରକୁ ପଶୁଛନ୍ତି, ଏଥିରେ କେବେ କଂଗ୍ରେସ ନୀରବ ରହିବ ନାହିଁ। ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବାର ବ୍ୟବସ୍ଥା ସେ ସୃଷ୍ଟି କରିଦେଉଛନ୍ତି। କିଛି ବିଶୃଙ୍ଖଳା ଭାଇ ନାହିଁ, ଆମେ ହାତ ଟେକି ଦେଉଛୁ। ଆପଣମାନେ ଦେଖନ୍ତୁ କ'ଣ ଅସ୍ତ୍ରଶସ୍ତ୍ର ନେଇ ଆସୁଛୁ। କେଉଁ ଗୋଟେ ମୋବାଇଲଟେ ଅଛି, ତାକୁ ବି ଛଡ଼େଇ ନେବେ। ବିଧାନସଭା ଭିତରକୁ ଗଲେ ସେ ଛଡ଼େଇ ନେଉଛନ୍ତି, କାରଣ ତାଙ୍କର ଅସଲ ମୁଖା ଗାଳି ଦେଉଛନ୍ତି, ଧକ୍କା ମାରିବାକୁ ଆସୁଛନ୍ତି, ତାଙ୍କ ଫଟୋ ଗୁଡ଼ା ଉଠିଯିବ ନା, ରାତି ଅଧିଆ ପୋଲିସ ନେଇ ଉଠେଇ ଦେଉଛନ୍ତି। ଏଇ ଯେଉଁ ସବୁ ଗୋଟେ ବେପାର ଚଲେଇଛନ୍ତି ଏଠି, ସେଥିପାଇଁ ସେ ଡରିଛନ୍ତି। ଆମ ପାଖରେ ତ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଆମେ ତ ସନ୍ତ୍ରାସବାଦୀ ନୁହନ୍ତି। ମୁଁ ତ ଅଶୋକ ଦାସ, ସମସ୍ତେ ଜାଣିଛନ୍ତି ମୁଁ ଅଶୋକ ଦାସ, ମୁଁ ଜଣେ ବିଧାୟକ ବାସୁଦେବପୁର। ସରକାରୀ ଏଠି ମୋତେ ଅଛି କି ଭଲ, ସେ ଡରିଛନ୍ତି। ମାନେ ପଶିଗଲେ ପୁଣି ଆଉ ରାଜ୍ୟବାସୀ ତାତି ଉଠିବେ କି, ପୁଣି ତାଙ୍କୁ ଘେରି ପକେଇବେ କି, ଏସବୁ କଥା। ତେଣୁ ସରକାରଙ୍କର ଟିକେ ପାଗଳାମି ଯେଉଁ ଅଛି ସେ ଭଲ ହଉ। କାଲି ତ ଆମେ ଶିବଙ୍କ ପାଖରେ ପ୍ରାର୍ଥନା କରିଛୁ, ଜଗନ୍ନାଥଙ୍କୁ କହିଛୁ।